ହିନ୍ଦୀ ପରେ ଇଂରାଜୀ, ଇଂରାଜୀ ପରେ ଆମେ ଧଇଁଆ ଓଡ଼ିଆ ହେଇଛୁ। ଆମେ ଧଇଁଆ। ଆଜି ଏତେ ଜୋରେ ପାଟି ପିଲାମାନେ କରିବ, ଏଇଟା ନୁହଁ, ତା ଉପରେ ଯୋଉ ଆକାଶ ଛିଡ଼ିକି ଯେମିତି ଇନ୍ଦିରା ଗାନ୍ଧୀ ପାର୍କରେ ପଡ଼ିବ। ହଁ, ଇଏ ହେଉଛି ଓଡ଼ିଆର ସ୍ୱାଭିମାନର କଥା। ହଁ, ଗପ କହିବା ଆଗରୁ ଗୋଟେ ଯୋଡ଼ାଏ କଥା କହିବି ପିଲେ। ମୁଁ ୟାଙ୍କ ପାଇଁ ଆସିନି, ଯୋଉ ସେଠି ବସିଛନ୍ତି, ମାନେ ଯୋଉମାନେ ସବୁ ବାପା ମା ଜେଜେମା ଜେଜେମା ବୟସ, ତାଙ୍କ ପାଇଁ ଆସିନି, ତମରି ପାଇଁ ଆସିଛି। ତେଣୁ ତମ ସାଙ୍ଗେ କାହିଁ ପଛକୁ ଅନଉଛୁ, ଅତି ବାଜ୍ୟ ପିଲାଟା। ହଁ, ତ ଆମେ ବର୍ତ୍ତମାନ ମୁଁ ଗୋଟେ କଥା କହିବି ପିଲାମାନେ, ତମେମାନେ ଛୋଟବେଳୁ ଟିକେ ଟିକେ ବଡ଼ ହେଲେଣି। ଆଚ୍ଛା, ଆମେ ଯେତେବେଳେ ଛୋଟ ହେଇଥିଲୁ, ମାନେ ତମ ବାପା ମା ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ କ'ଣ ହଉଥିଲା ନା, ଯେତେବେଳେ ଛୁଆ ଶୋଇବା ସମୟ ହଉଥିଲା, ଗାଇକି ଶୁଣଉଥିଲେ ନାନା ବାୟା ଗୀତ, ଠିକ ନା ନାଇଁ? ସତ କଥା କହିବ, ଯା ବିଦ୍ୟାରାଣ ସମସ୍ତଙ୍କର। ସତ କଥା କହିବ, କେତେ ଜଣଙ୍କ ବାପା ମା ନାନା ବାୟା ଗୀତ ଜାଣିକିରି ଆଜି ତମକୁ ଶୁଣେଇଛନ୍ତି? କେହି ଜାଣିନାହାନ୍ତି। କାରଣ ଜେଜେମାଙ୍କ ପାଖରୁ ସେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, 144 ଧାରା ଜାରି ହେଇଗଲା। ଏଠି ବସିଥିବା ସମସ୍ତ ବାପା ମା ମାନଙ୍କୁ ମୋର ଅନୁରୋଧ, ଦୟାକରି ସେଠିକି ଫେରନ୍ତୁ। 2023 ମସିହା ଆମ ଛୁଆଙ୍କ ପାଇଁ ହଉ, ତାଙ୍କୁ ଆପଣ ଗପ ଗୀତ ମାଧ୍ୟମରେ କଥା ବୁଝେଇବାକୁ ଶିଖେଇବାକୁ ଚେଷ୍ଟା କରନ୍ତୁ। ଖାଲି ଏକଥା କରନ୍ତୁନି ଯେ ରାମବାବୁଙ୍କ ପୁଅ ଫାଷ୍ଟ ହେଲା, ତୁ କେତେ ସବୁ ପାଉଛୁ କ୍ଲାସରେ, କାହିଁକି ତୋ ନମ୍ବର ଏତିକି ରହିଲା, ସେ କଥା କରନ୍ତୁ ନାହିଁ। ଛୁଆଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବାର ଦାୟିତ୍ୱ ତମର। ଆଚ୍ଛା, ମୁଁ ଯେତେବେଳେ କହିଦେଲି ଯେ ନାନା ବାୟା ଗୀତ, କେମିତିଆ ନାନା ବାୟା ଗୀତ ହଉଥିଲା ପିଲା ତମେ ଜାଣିଛ? ତମ ମା ତାଙ୍କ ମାଙ୍କଠୁ ଶୁଣିଥିବେ କି ତାଙ୍କ ଜେଜେମାଙ୍କଠୁ ଆଈଙ୍କଠୁ ଶୁଣିଥିବେ। କାହିଁକିରେ କକ ବୋବଉ ଅଛୁ, ମୋ ମାମା ଶାଶୁ କାନ ଚୋବଉ ଅଛୁ, ମାମା ଶାଶୁଘର ଆଳିରେ ସେ ତ ଭାତ ଖାଏ ସୁନା ଥାଳିରେ, ମାମା ଶାଶୁଘର କେନ୍ଦ୍ରାପଡ଼ାଲ ବାଇଦ ବାଜୁଛି ଯୋଡ଼ାକୁ ଯୋଡ଼ା। ଇଏ କଥା ଗୀତରେ ହଉଥିଲା। ଟିକି ଟିକି ଚଢ଼େଇ ମାନେ ପିଆଜ ପତର ଖାଆନ୍ତି, ଟିକି ବୋହୂକୁ ଆଣିବା ପାଇଁ ଝୁମୁରି ଗୀତ ଗାଆନ୍ତି। ଝୁମୁରି ମାଲ ଝୁମୁରି ମା, ତୁ କି କରମ କଲୁ, ଏଡ଼ିକି ଟିକେ କୁନି ଝିଅକୁ ବୁଢ଼ା ବରକୁ ଦେଲୁ। ହଉ ପଛେ ବୁଢ଼ା ବର ଆଣିଦବ ଶାଢ଼ୀ, ବୁଢ଼ା ବର ଅଛି ପୁରା ଲମ୍ବା ଲମ୍ବା ଦାଢ଼ି। ଜୟ ଜଗନ୍ନାଥ ପ୍ରଭୁ ମଙ୍ଗଳ। ଇଏ ଥିଲା ନାନା ବାୟା ଗୀତ। ୟା ମସ୍ତି ହେ। ଆଜି ମୁଁ ଯାଉଛି ଗାଧେଇକି ଆସିବି, ଫାଳେ କଲରାକୁ ଭଜା ହବ, ଫାଳେ କଲରାକୁ ମସଲା ଦେଇକିରି ତାକୁ ଫ୍ରାଏ କରିବି, ପଖାଳ ଶାଗରେ ନାଦି ଦେବି, ଏକଦମ ଶୋଇପଡ଼ିବି ଦିପହରେ। ଅ ଚମତ୍କାର, ମାଡି ଚାଲ ସୁର ଭାଇଙ୍କ ଭଳିଆ। ହେଁ କହିକିରି ଭିତରକୁ ଗଲା ଲୁଗାପଟା ପାଲଟିବାକୁ। ଏଇ ସମୟରେ କାଉର ଏଣ୍ଟ୍ରି ଆସିଗଲା। ଡାମରା କାଉ ଦେଖିଦେଲା ଯେମିତି କଲରା, ତା ପାଟିରୁ ଲାଳ ବୋହିଲା। କହିଲା, ଆଚ୍ଛା, ଇଏ ତ ବହୁତ ବଢିଆ କଥା ହେଲା, this is something very good. ହଁ, क्या कहना है। ହଉ, ଆଜି ଏ କଲରାକୁ ମୁଁ ଖାଇବି। ହଁ, ଯେମିତି କଲରାକୁ ଖାଇବି ବୋଲି କହିକି ଯାଉଛି, କଲରାର ଗୋଟେ ସ୍ୱାଭିମାନ ଅଛି ନା ନାହିଁ? ତାର ଗୋଟେ ବି ଗୋଟେ ଆତ୍ମକଥା ଅଛି, ସିଏ ଗୋଟେ ତାର ଅଭିମାନ ସ୍ୱାଭିମାନ ଅଛି। ସେ କହିଲା, ରହ ଏଇ କାଉ, ଥୁକୁଲ ପକା, ତୁ ମତେ ଖାଇବୁ ଯେ ଯୋଉ ଥଣ୍ଟରେ ବିଭିନ୍ନ ପ୍ରକାର ଜିନିଷ ଖାଉଛୁ, ସେ ଥଣ୍ଟରେ କଲରା ଭଳିଆ ଜାତିଆ ଫଳ ଖାଇପାରିବ ନାହିଁ। ନା କଣ କରାଯିବ? ନା ତୁ ଗୋଟେ କାମ କର, ଯାଇକି ବେଣ୍ଟ ପୋଖରୀରେ ଥଣ୍ଟ ଧୋଇକି ଆସେ। ବେଣ୍ଟ ପୋଖରୀରେ କାଉ ଉଡ଼ିଲା, କା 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 କା, ବେଣ୍ଟ ପୋଖରୀ ସାମ୍ନାରେ ହାଜର। ବେଣ୍ଟ ପୋଖରୀ ତାକୁ ଯେମିତି ଅନେଇଲା, କାଉ କହିଲା, ଏଇଟା ମନ ଦେଇକି ଶୁଣିବ, ଆମ ଜେଜେମା ଆମକୁ ଶୁଣଉଥିଲେ। କହିଲା, ଦେ ପୋଖରୀ ଦେ ପାଣି, ଧୁଏ ଥଣ୍ଟ ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ଯେମିତି ଏକଥା କହିଛି, ବେଣ୍ଟ ପୋଖରୀର ସ୍ୱାଭିମାନକୁ ଭାରି ଆଘାତ ହେଲା। କହିଲା, ଅପଛନିଆ କାଉ, ହଁ, ଇଏ ଆସିକି ମୋ ପୋଖରୀରେ ଥଣ୍ଟ ଧୋଇବ, ମୁଁ ୟାକୁ ଆଲାଉ କରିବି ନା, ହବ ନାହିଁ। ସେ ସେଠୁ ଗୋଟେ ପ୍ଲାନ୍ ଖଞ୍ଜିଲା। କହିଲା, କାଉ ଭଦ୍ର ଲୋକ ଶୁଣ ହିସାବରେ, ତମେ ଯୋଉ କହୁଛ ଯେ ଥଣ୍ଟ ଧୋଇବ, ଡାଇରେକ୍ଟ ତମେ ଥଣ୍ଟ ଧୋଇପାରିବ ନାହିଁ। ନା ନା, ହବ ତ ନାହିଁ ଆଉ। ନା ତାହେଲେ କଣ କରାଯିବ? ନା ଗୋଟେ କାମ କର, ଗୋଟାଏ କଳସୀ ନେଇକି ଆସିବ ଯାଅ, ସେଇଥିରେ ପାଣି ପୂରେଇକି ନବ, ସେଇଥିରେ ଥଣ୍ଟ ଧୁଅ, ଗାଧା ପାଧା ଯାହା କରିବା କଥା କର ଭାଇ, ତମ ଇଚ୍ଛା। କାଉ ସେଠୁ ଉଠିଲା କା କା, ଯାଇକି ହାଜିର କାହା ପାଖରେ? କୁମ୍ଭାର ପାଖରେ। କଣ କହିଲା? ଦେ କୁମ୍ଭାର, କୁହ କିଏ କହିବ? ଦେ କୁମ୍ଭାର ଦେ କଳସୀ, ଧୁଏଁ ତଟ ଆଣେ ପାଣି ଧୁଏଁ ତଟ, ଧାଇଁ ଧାଇଁ ଖାଏ। ବାସ୍, କୁମ୍ଭାର ରାଗିକିରି ଉଚ୍ଛନ୍ନ। ଆଉ କହିଲା ଗୋଟେ ବିଜାତିଆ କାଉ, ୟାର ଗୋଟେ କ୍ୟାରେକ୍ଟର କିଛି ଠିକ ନାହିଁ, ମୁଁ ଯାହା ଦେଖୁଛି। ହଁ, ହ୍ୟାଲୋ, ତୁ କଣ ମତେ ମାଗୁଛୁ? ମୁଁ କୁମ୍ଭାର, କଣ ମୋ ରେଞ୍ଜ, ତୁ କଣ ମତେ ମାଗୁଛୁ? ଏ କଥା କହିକି କଣ କଲା ସେ? ସେଠୁ ଗୋଟେ ପ୍ଲାନ୍ ଖଞ୍ଜିଲା। କହିଲା, ବାବା ମୁଁ କରିଦିଅନ୍ତି ଯେ, ମୋ ପାଖରେ ବା ମାଟି ନାହିଁ,